ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ପଞ୍ଚକ ବ୍ରତ ବିଷୟରେ କିଛି ମହତ୍ତ୍ୱ କଥା। କାର୍ତ୍ତିକ ମାସ ସବୁ ମାସ ମଧ୍ୟରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ଏହି ମାସରେ ଠାକୁରଙ୍କର ସେବାରେ ନିଜକୁ ନିୟୋଜିତ କରି କିଛି ପୁଣ୍ୟ ଅର୍ଜନ କରିବାକୁ ହୁଏ। ଏହି କାର୍ତ୍ତିକ ମାସରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭକ୍ତମାନେ ହବିଷ ଅନ୍ନ ଗ୍ରହଣ କରି ଭଗବାନଙ୍କୁ ଡାକନ୍ତି। ଏହି ମାସରେ ପଡ଼େ ପଞ୍ଚକ ବ୍ରତ ବା ଭୀଷ୍ମ ପଞ୍ଚକ। ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନକୁ 5 ଦିନ ଯାଏ ପଞ୍ଚକ ବ୍ରତ ପାଳନ କରାଯାଏ। ମହାଭାରତରେ ଭୀଷ୍ମ ଶରଶଯ୍ୟାରେ ଶୋଇଥିବା ସମୟରେ ବି ଏହି ବ୍ରତ ପାଳନ କରିଥିଲେ। ତେଣୁ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଥିଲେ ଯେ ଯିଏ ଏହି 5 ଦିନ ପୁରା ନିଷ୍ଠାରେ ପଞ୍ଚକ ବ୍ରତ ପାଳନ କରେ, ସେ ପୁରା ମାସର ପୁଣ୍ୟଫଳ ପ୍ରାପ୍ତ ହୁଏ। ଯଦି ମାସେ ଯାଇ ବ୍ରତ ପାଳନ କରି ହୋଇନାହିଁ, କୌଣସି ଅସୁବିଧା ହେଇଛି, ତେବେ ଶେଷ ଏଇ 5 ଦିନ ଯଦି ନିଷ୍ଠାର ସହିତ ପାଳନ କରାଯାଏ, ତେବେ ପୁରା ମାସକର ପୁଣ୍ୟ ଅର୍ଜନ କରିହୁଏ। ପଞ୍ଚକରେ ଖାଲି ନିରାମିଷ ଭୋଜନ ଗ୍ରହଣ କରି ଚିତାଚୈତନ୍ୟ ରହିଲେ ହେବ ନାହିଁ। ପଞ୍ଚକର ପ୍ରକୃତ ଅର୍ଥ ହେଲା 5ଟି କକୁ ତ୍ୟାଗ କରିବା। ପ୍ରଥମ କ ହେଲା କ୍ରୋଧ, ଦ୍ୱିତୀୟ କ ହେଲା କପଟ, ତୃତୀୟ କ ହେଲା କୁସଙ୍ଗ, ଚତୁର୍ଥ କ ହେଲା କଟୁ ବଚନ ଓ ପଞ୍ଚମ କ ହେଲା କାମନାର ତ୍ୟାଗ। ଏହି 5ଟି ଜିନିଷକୁ ତ୍ୟାଗ କରି ପଞ୍ଚକ ପାଳନ କଲେ ହିଁ ପୁଣ୍ୟ ପ୍ରାପ୍ତି ହୁଏ। ଅଯଥା ଲୋକ ଦେଖାଣିଆ ହେଲେ କିଛି ମିଳିବ ନାହିଁ। ଏକାଦଶୀ ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନକୁ ପଞ୍ଚକ ବୋଲି କୁହାଯାଏ। ଏହି ବର୍ଷ କିନ୍ତୁ 4 ଦିନ ପାଳନ କରାଯିବ, ଅର୍ଥାତ୍ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ କ୍ଷୟ ପଡ଼ି ଗୋଟିଏ ଦିନ ଚତୁର୍ଦ୍ଦଶୀ ଓ ପଞ୍ଚମୀ ପୂର୍ଣ୍ଣିମା। ତେଣୁ ଏହି ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯାଏ। ପଞ୍ଚକରେ ରାତି ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଉଚିତ। ପ୍ରାୟ 3ଟାରୁ 4ଟା ସମୟରେ ନିତ୍ୟକର୍ମ ସାରି ସ୍ନାନ କରି ଠାକୁର ସେବା କରିବା ଉଚିତ। ଏହି ସମୟରେ ନଦୀ ପୋଖରୀରେ ସ୍ନାନ କରିବା କଥା। ଯଦି ଯେଉଁମାନେ ନଦୀ ଓ ପୋଖରୀରେ ସ୍ନାନ କରିବା ସୁବିଧା ନାହିଁ, ତେବେ ସେମାନେ କୁଶ ଘାସ 3ଟା ଜଳରେ ପକାଇ ସ୍ନାନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ। ପଞ୍ଚକରେ ସାତ୍ତ୍ୱିକ ଭୋଜନ କରିବା କଥା। ପୋଡ଼ା ଦ୍ରବ୍ୟ, ପିତା ଦ୍ରବ୍ୟ ସେବନ ନିଷେଧ। ଯେଉଁ ପରିବାରେ ପୋକ ଥାଏ, ଯଥା ଶାଗ, ବାଇଗଣ, ଫୁଲକୋବି, ବନ୍ଧାକୋବି, ଗଣ୍ଠିକୋବି, ମୂଳା ଇତ୍ୟାଦି ଖାଇବା ନିଷେଧ। ଆଜିକାଲି ପ୍ରାୟ ସମସ୍ତେ ସହରରେ ରହିଲେଣି। ଯଦି ପୂର୍ଣ୍ଣିମା ଦିନ ନଦୀ କିମ୍ବା ପୋଖରୀରେ ଡଙ୍ଗା ଭସାଇବା ସୁବିଧା ନାହିଁ, ତେବେ ନିଜ ଘରେ ଏକ ବଡ଼ ପାତ୍ରରେ କିଛି ପାଣି ରଖି ସେଠାରେ ଡଙ୍ଗା ଭସାଇବା ବିଧି ଶେଷ କଲେ ଚଳିବ। ଏକାଦଶୀ ଦିନ କମଳ ପୁଷ୍ପ, ଦ୍ୱାଦଶୀ ଦିନ ବେଲପତ୍ର, ତ୍ରୟୋଦଶୀ ଦିନ କେତକୀ ଫୁଲ, ଚତୁର୍ଦ୍ଦଶୀ ଦିନ ବା ପଞ୍ଚଦଶୀ ଦିନ ତୁଳସୀ ପତ୍ର ଠାକୁରଙ୍କୁ ଅର୍ପଣ କରି 108 ଥର ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କଲେ ଭଲ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପଞ୍ଚକ ବିଷୟରେ କିଛି ଜାଣିବା କଥା। ଏଥିରେ ଯଦି ମୋର ତ୍ରୁଟି ରହିଲା ତାହେଲେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ସୂଚନା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।